ଡ୍ରାଇଭର ସଂଘର ଚକାବନ୍ଦ ଡାକରା ଏକ ସଂସ୍ଥା ରାଜନୀତି। ଓଡ଼ିଶା ପରିବହନ ମହାସଂଘର ସାମ୍ବାଦିକ ସମ୍ମିଳନୀ। ତାଙ୍କ କହିବା କଥା, ଏକ ନିର୍ଦ୍ଦିଷ୍ଟ ଡ୍ରାଇଭର ସଂଘ ଆସନ୍ତା ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକା ବନ୍ଦ ଡାକରା ଦେଇଛନ୍ତି। ସେଥିରେ ଆମେ ସମସ୍ତ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ହେବୁ ନାହିଁ। ରାଜ୍ୟରେ ନୂତନ ସରକାର ଏକ ବର୍ଷ ପୂରଣ ହେଲାଣି। ଏହି ଏକ ବର୍ଷରେ ପରିବହନ ଶ୍ରମିକଙ୍କ ପାଇଁ ସରକାର ଏକ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ବୋର୍ଡରେ କେବଳ ନିଜର ଇନ୍ସୁରାନ୍ସ କଭର ବ୍ୟତୀତ ଅନ୍ୟ କିଛି ନାହିଁ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆର୍ଥିକ ସହାୟତା ମିଳୁନାହିଁ। କିନ୍ତୁ ଅଟୋ ଚାଳକଙ୍କ ପାଇଁ ଅଣସଂଗଠିତ ଆତ୍ମତ ଶ୍ରମିକ କଲ୍ୟାଣ ବୋର୍ଡ 2 ଲକ୍ଷ ଓ 4 ଲକ୍ଷ ରହିଛି, ତାହା ମଧ୍ୟ ମିଳିପାରୁନାହିଁ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପରି ସବୁ ସୁବିଧା ଯୋଗାଇ ଦେବାକୁ ଓଡ଼ିଶା ପରିବହନ ମହାସଂଘ ଦାବି କରିଆସୁଛି। ନିର୍ଦ୍ଦିଷ୍ଟ ଡ୍ରାଇଭର ସଂଘ ସଂସ୍ଥା ରାଜନୀତି, ଆତ୍ମପ୍ରଚାର ଓ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିରୀହ ଡ୍ରାଇଭରମାନଙ୍କ ବ୍ରେନ୍ ୱାଶ୍ କରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି, ପେନ୍ସନ୍ ଇତ୍ୟାଦି କହୁଛନ୍ତି। ଯେଉଁମାନେ ସାମିଲ ହେବାକୁ ଚାହୁଁନାହାନ୍ତି ତାଙ୍କୁ ଧମକଚମକ ଦେଉଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିବାର ଅଧିକାର ଅଛି। ସେହି ଦୃଷ୍ଟିରୁ ଜୁଲାଇ 8ରୁ ଯେଉଁମାନେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରନ୍ତୁ। ମାତ୍ର ଯେଉଁ ଶ୍ରମିକ ଓ ଡ୍ରାଇଭରମାନେ ଏହି ଷ୍ଟ୍ରାଇକ୍ରେ ଯୋଗ ନ ଦେବାକୁ ଚାହାନ୍ତି ସେମାନେ ନିଜ କାର୍ଯ୍ୟ କରନ୍ତୁ, ଏହା ଆମର ନିଷ୍ପତ୍ତି। ଆମମାନଙ୍କର ଯାହା ଦାବି ସରକାର ତାକୁ ବିଚାର କରନ୍ତୁ। ଆମ ଅଟୋ ଚାଳକଙ୍କ 40 ବର୍ଷ ଦାବି ପାଇଁ ସରକାରଙ୍କ ସହ କଥା ଚାଲିଛି। ଏହି ଷ୍ଟ୍ରାଇକ୍ରେ କୌଣସି ଅଟୋ ଚାଳକ ଆଉ ଛୋଟ ଯାନକୁ ଭିଡ଼ାନ୍ତୁ ନାହିଁ। ତୁମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅଟୋ ଆଉ ଛୋଟ ଯାନ ଡ୍ରାଇଭରମାନଙ୍କୁ ଏହି ଷ୍ଟ୍ରାଇକ୍ରେ ଯୋଗ ଦେବେ ନାହିଁ। ଏହାଛଡ଼ା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କି ଆମର ଥିବା ଦାବି ସହାନୁଭୂତି ସହ ବିଚାର କରନ୍ତୁ।
ଚାପ ପ୍ରୟୋଗ କରିବା ଏଥିରେ ଆମେ ଆମର କୌଣସି ଡ୍ରାଇଭର ସହମତ ନାହିଁ। ଆମର ସ୍ପଷ୍ଟ ମତ, ଆମେ ଯେମିତି ଆଜ ୟୁଜୁଆଲ ସେବା ଦଉଥିଲୁ ସେମିତି ସେବା ଦବୁ। ଆମେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରି ଆମର ଯାହା ଡିମାଣ୍ଡ ଅଛି ଆମେ ତାକୁ ପୂରଣ କରିବୁ। ଆମେ ଏ ଆନ୍ଦୋଳନ, ହଣା କଟା, ମରା, ଏ ଦଙ୍ଗା ଏ ଭିତରେ ଆମେ କୌଣସି ପଶିବାର ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ସରକାରଙ୍କ ସହିତ ଆଲୋଚନା କରି ଯାହା କରିବା କଥା ଆମେ କରିବୁ। ଆଉ ଆମକୁ ଜୋର ଜବରଦସ୍ତ କରି କଙ୍ଗାରୁ କୋର୍ଟ କରି ଏଭଳି କିଛି କରା ନଯାଉ, ଇଏ ହେଉଛି ମୁଖ୍ୟ ଆମର ଡିମାଣ୍ଡ ରହିଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।